ଏତିକି ପତ୍ର ଆଣିଛି ଆଜି। ତ ଆଙ୍କୁ ଯେତେ ଯାହା ହେଲେ ନା, ପତ୍ର କାଟିଦେଲେ ଆଙ୍କର ସରିଯିବ। କେତେ ପୁରା ଖୁନ୍ଦି ହେଇଛି ପତ୍ର। ଯେଉଁମାନେ
ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣଙ୍କୁ ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ ପ୍ରଥମାଷ୍ଟମୀ ଆସୁଛି। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠାର ମହତ୍ତ୍ୱ ବହୁତ ହି ବଢ଼ିଆ। କିନ୍ତୁ ମୋ ବଗିଚାରେ ପୁରା ଦେଖନ୍ତୁ କେତେ ହଳଦୀ ଗଛ ହେଇଛି। ହଳଦୀ ଭରିଥାଏ, କିନ୍ତୁ ଆମେ କେବେ ଆମ ହଳଦୀ ୟୁଜ୍ କରୁନି, କିନ୍ତୁ ପତ୍ର ମୁଁ ୟୁଜ୍ କରେ ସବୁ ବର୍ଷ। ତ ଦେଖନ୍ତୁ, ଏଇଥିରୁ ମୁଁ ଆଜି କାଟିକି ନେବି, ଆମ ଡବରେ ନେଇକି ମୋର ହଳଦୀ ପତ୍ର ପିଠା ବନେଇବି। ପ୍ରଥମାଷ୍ଟମୀ କେହି ତ ନାହାନ୍ତି ପୂଜା କରିବା ପାଇଁ, କିନ୍ତୁ ମୁଁ ହିଁ ନିଜେ ପୂଜା କରିବି। ତ ଭଲ ଭଲ ପତ୍ର କାଟି ଦେଉଛି। ଦେଖିବେ, ବଡ଼ ବଡ଼ ପତ୍ର ଯେଉଁଟା ଅଛି। କେଉଁମାନଙ୍କର ହଳଦୀ ଗଛ ଅଛି ମୋତେ କହିବେ, ଲେଖିକି ଜଣେଇବେ। ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ମୋର ହେଇଛି। ଗୋଟେ ରଖୁଛି, ବହୁତ ଗୁଡ଼ିଏ ପତ୍ର। ତଳ ତଳ ପତ୍ର ଗୁଡ଼ା ନେଇଯାଉଛି, କାରଣ ଉପରୁ ଉପରୁ କାଟିଦେଲେ ସେ ଗଛ ଆଉ ବଢ଼ିବନି। ତେଣୁକରି ତଳ ତଳ ପତ୍ର ହିଁ ନେଇଯାଉଛି। କାଟିଦିଅ, କାଟିଦିଅ। ଆଙ୍କୁ ଯେତେ ଯାହା ହେଲେ ନା, ପତ୍ର କାଟିଦେଲେ ଆଙ୍କର ସରିଯିବ। କେତେ ପୁରା ଖୁନ୍ଦି ହେଇଛି ପତ୍ର। ସିଡନୀରେ ଥିଲେ ଯେଉଁମାନେ ପ୍ରଥମାଷ୍ଟମୀ କୁହେ ସେମାନଙ୍କୁ ଆସିକି ନେବା ପାଇଁ, କିନ୍ତୁ ଏଥର ତ ମୁଁ ନାହିଁ, ଆଜି ପଳଉଛି। ସେଥିପାଇଁ ମୋ ପତ୍ର ଆହୁରି ପତ୍ର ହବ, ଯେଉଁମାନଙ୍କୁ ଆଉ ଦରକାର ଥିବ ପଛେ ଆସିକି ମୋ ଘରୁ ବି ନେଇପାରିବେ।
ସବୁଗୁଡ଼ା କାଟିନି ଗୋଟେ ଗଛରେ।
କାଟୁନି ବା। ମୁଁ ତୋଳିଲି ବହୁତ ସାରା ପତ୍ର। ଦେଖନ୍ତୁ ମୋର ପତ୍ର, କେତେ ପତ୍ର, ଆତିରେ ସାରା ପତ୍ର। ଗୋଟେ ଫଟୋ ନେଇଯା।
ଦେଲି ନା କଣ?
ମୁଁ ଏତିକି ପତ୍ର ଆଣିଛି ଆଜି। ତ ମୋର ପୁରା ଛନଛନିଆ ଗଛ ପତ୍ର ହେଇଛି। ଆଉ କିଛି ଦିନ ପରେ ଆହୁରି ବି ପତ୍ର ହେବ, କିନ୍ତୁ ଏବେ ଟିକେ କମ୍ ଅଛି। ତଥାପି ତ ମୋ ପାଇଁ ଚଳିଯିବ। ମୁଁ ତଥାପି 6-7ଟା ପତ୍ର ନେଇଛି, ଯେଉଁଥିରେ ଯେତିକି ହେଇପାରିବ ଆମେ ଦୁଇ ଜଣ ଖାଇପାରିବୁ। ପରେ ଯଦି ହେବ, ଯେଉଁମାନେ ସିଡନୀରେ ଅଛନ୍ତି, ଚାହୁଁଛନ୍ତି ହଳଦୀ ପତ୍ର ନେବା ପାଇଁ, ମୋତେ କଲ୍ କଲେ ମୁଁ ୱିକେଣ୍ଡରେ ଆସିଛି, ଆପଣମାନେ ନେଇପାରିବେ ମୋର ହଳଦୀ ଗଛ, ନହେଲେ ହଳଦୀ ପୁଆ ବି ନେଇକି ଗଛ କରିପାରିବେ। ତ କେମିତି ଲାଗିବ ଯାହା ପତ୍ର କରିସାରିଲା ପରେ ପିଠା ମୁଁ ଆପଣଙ୍କୁ କହିବି। ଆପଣମାନେ ମାନେ କହିବେ କାହା କାହାର ହଳଦୀ ଗଛ ଅଛି, ଯେଉଁମାନେ ନିଜ ବାଡ଼ିର ବଗିଚାର ପତ୍ର ନେଇକି ରୋଷେଇ ମାନେ ପିଠା କରନ୍ତି। ନିଜ ପତ୍ର ବାଡ଼ିର ନେଇକି ଯଦି ଆପଣ କିଛି ପିଠାପଣା କି ତରକାରୀ କରୁଛନ୍ତି, ତା'ର ମଜା କିଛି ଅଲଗା। ତ ଆଜିର ମୋର ପତ୍ର ଗଛର ପତ୍ର ନେଉଛି, ଡବରେ ନେଇକି ଯେଉଁ ପ୍ରଥମାଷ୍ଟମୀ ଆଗକୁ ଆସୁଛି ସେଥିରେ ବନେଇବି। ବନେଇଲେ ପିଠା କଲେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ପଠେଇବି। ଆଶା କରେ ଏ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ ଗୋଟିଏ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲର ନାଁ ହେଲା ଓଡ଼ିଆ ବ୍ଲଗର ଇନ୍ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ନିଜର ପରମ୍ପରା, ତା'ର ଟ୍ରାଭେଲ୍, ଫୁଡ଼୍ ସବୁକିଛି ମୁଁ ଆପଣମାନଙ୍କ ବ୍ଲଗ୍ରେ ଦେଖେଇବି। ତ ଯଦି ଆପଣଙ୍କୁ ଭଲ ଲାଗେ ଆହୁରି କମେଣ୍ଟସ୍ କରିବେ, ତା ଦ୍ୱାରା ମୁଁ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ଆଣିପାରିବି। ଟିଲ୍ ଦେନ୍ ରହିଲି, ମୁଁ ଚାଲିଲି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଆଶା କରେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।